ଏତେ ବଡ ସର୍ବନାଶ ଦେଖିବି ତତେ ଶାନ୍ତି ମିଳିଲାନି, ତୁ ପୁଣି ଏମିତି କଥା କହୁଛୁ?
ନା, କଣ କି ମା କହିବାକୁ ଚାହୁଁଛନ୍ତି, ଏଇ ଏତେ ବଡ଼ କ୍ଷତିଟା, ମାନେ ବୁଝିପାରୁଛ, କୋଟି କୋଟି ଟଙ୍କାର ମାଲ ପୋଡ଼ିଗଲା, ଆଉ ଏତେ ବଡ଼ ଆଘାତ ସହିବା ପାଇଁ ତ ଛୋଟିଆ କଥା ନୁହଁ ମାଉସୀ। ମତେ ଖାଲି ଗୋଟେ କଥା ଭୟ ଲାଗୁଛି, ଏ ଘରଟା କାଳେ ହାତ ଛଡ଼ା।
ରାଧା, ଚୁପ୍ କର, ଚୁପ୍ କର। କୋଟି କୋଟି ଟଙ୍କାର ମାଲ ପୋଡି ଯାଇଛି ବୋଲି ଆମକୁ ଘର ଛଡା ହବାକୁ ପଡିବ, ଏକଥା ତତେ କିଏ କହିଲା?
ନା ମା, ଏ ଘର ଛାଡ଼ି ଆମେ କୁଆଡ଼େ ବି ଯିବାନି। ଆମର କିଛି ବି ହବନି। ଠିକ୍ ଯୋଉଭଳି ଭାବେ ଅଛେ ଆମେ ସେମିତି ହିଁ ରହିବା। ଏଇ ଘରୁ ଆମକୁ ବାହାର କରିଦେବାର ସାଧ୍ୟ କାହାର ବି ନାହିଁ।
ନିଖିଲ,
ସୁଜାତା ଦିଦି,
କୁଆଡେ ଚାଲି ଯାଇଥିଲୁ ତୁ? କୁଆଡେ ଚାଲି ଯାଇଥିଲୁ ତୁ? ଫୋନ କାଇଁ ଉଠଉନଥିଲୁ? ତୁ କଣ ଜାଣିନୁ ମୋର କେତେ ଚିନ୍ତା ହୁଏ? ତୋର କୁଆଡେ ମୁଣ୍ଡରେ ମାଡ଼ ହେଇଛି? କୋଉଠି ବହୁତ ରକ୍ତ ବାହାରି ଯାଇଛି? ଆଦି ଯୋଉ କହିଲା ଟିଭିରେ ଯେ ତୋ ମୁଣ୍ଡକୁ କୁଆଡେ କିଏ ମାରିଛନ୍ତି, କୋଉଠି ମାରିଛନ୍ତି ବାବା? ହଁ, କୋଉଠି କହ?
କଣ ଦେଖୁଛ ମା?
କଣ?
ମୋର କଣ ଦେଖିବାକୁ ଚେଷ୍ଟା କରୁଛ ମା? ବହୁତ ରାତି ହେଇଗଲାଣି, ତମେ ଡିନର କରିଛ ମା? କରିନ? ବୁଝିଲି, ତମେ ଡିନର କରିନ ନା? ଶ୍ୟାମା, ମା ଡିନର କରିନାହାନ୍ତି କାହିଁକି? କିଛି ହେଇଛି କି କିଛି? ଓ ହଁ, ଆମ ଫ୍ୟାକ୍ଟ୍ରିରେ ତ ନିଆଁ ଲାଗିଯାଇଛି ନା, ପୋଡ଼ି ଯାଇଛି ସବୁ, ସବୁ ଶେଷ ହେଇଯାଇଛି ମା। ସବୁ ପୋଡ଼ି ଯାଇଛି ମା, ସବୁ ପୋଡ଼ି ଯାଇଛି।
ମା, ସାନ ବାବୁଙ୍କର ମନ ଭାଙ୍ଗି ଯାଇଛି, ତେଣୁ ସେ ଏମିତି ଅଦ୍ଭୁତ ବ୍ୟବହାର କରୁଛନ୍ତି। ଡାକ୍ତର ବାବୁ ଔଷଧ, ଇଞ୍ଜେକ୍ସନ ସବୁ ଦେଇଛନ୍ତି, ସେ ଟିକେ ଶୋଇ ପଡ଼ିଲେ ଠିକ ହେଇଯିବେ।
ତୁ ଏତେ ବଡ ବଡ କଥା କହନା ଶ୍ୟାମା, ତୁ ପରା ମୋ ଝିଅ। ଆଉ ତୁ ଏଠି କଣ କହିକି ଯାଇଥିଲୁ? ବାବା ସାଙ୍ଗେ ତ ଦୌଡ଼ି ଚାଲିଗଲୁ, ମତେ ନେଇ ଚାଲ, ମତେ ନେଇ ଚାଲ। ମା କଥା ତ ତୋର ମନେ ପଡିଲାନି, ହେଲେ ମତେ କଣ କହିକି ଯାଇଥିଲୁ ଯେ ନିଖିଲ ଖବର ମତେ ଜଣେଇବୁ, ନିଖିଲ ସାଙ୍ଗେ ଫୋନରେ କଥା କରିଦେବୁ। ବାସ୍ ଭୁଲିଗଲୁ, ତୁ ବହୁତ ଯୋଗ୍ୟ ହେଇଗଲୁଣି ନା? ଯେମିତି ଟିକେ ମୁହଁ ଦେଇଦେଲି ବାସ୍ ମୁଣ୍ଡରେ ଚଢିଗଲୁ। ମନେ ପଡିଲାନି ତୋର ଯେ ଘରେ ଗୋଟେ ମଣିଷ ଅଛି, ସେ ମଣିଷଟାକୁ ବି ଖବର ଦବା ଦରକାର? ତୋର କିଛି ମନେ ରହୁନି ଶ୍ୟାମା, ଛି।
ମା, ବିଶ୍ୱାସ କରନ୍ତୁ, ମୁଁ ଭୁଲି ଯାଇନି। ଆଉ ମୁଁ ଯେ ଆପଣଙ୍କୁ ଜାଣିଶୁଣି ଫୋନ କରିନି ସେ କଥା ବି ନୁହଁ ମା। ଆପଣ ଜାଣିଛନ୍ତି, ସେଠିକି ଯିବା ପରେ ମୁଁ ସାନ ବାବୁଙ୍କୁ କୋଉଠି ବି ଖୋଜି ପାଉନଥିଲି ମା। ଆଉ ମୋ ଆଖି ସାମ୍ନାରେ ଆମ କାରଖାନାଟା ଜଳିକି ପାଉଁଶ ହେଇଯାଉଥିଲା। ଆଉ ମୁଁ ଯେତେବେଳେ ସେଇ କାରଖାନାର ପଛପଟେ ଯୋଉ ଜଙ୍ଗଲଟା ଅଛି ନା, ସେଠି ମୁଁ ଖୋଜିକି ଦେଖିଲି ସାନ ବାବୁଙ୍କୁ, ସେଠି ବି ନଥିଲେ ସେ। ତାପରେ ହଠାତ୍ କରି ଗୋଟେ ଶବ୍ଦ ଶୁଣିବାକୁ ପାଇଲି। ଆଉ ଶବ୍ଦ ଶୁଣି ଯେତେବେଳେ ମୁଁ ଗଲି, ସେତେବେଳେ ଦେଖିଲି ସାନ ବାବୁଙ୍କୁ କେହି ଗୋଟେ ଘର ଭିତରେ ବନ୍ଦ କରି ରଖିଥିଲା। ହଁ ମା, ଆଉ ତାପରେ ହଠାତ୍ କରି ଯେତେବେଳେ ତାଙ୍କ ସହିତ କଥା ହେବା ସମୟରେ ମୁଣ୍ଡରେ ହାତ ଦେଲି, ସେତେବେଳେ ମା ଦେଖିଲି ସାନ ବାବୁଙ୍କ ମୁଣ୍ଡରେ ଆଘାତ ଲାଗିଛି। ମା, ସେଇ ମୁହୂର୍ତ୍ତରେ ବାବାଙ୍କ ଦେହ ଖରାପ ଲାଗୁଥିଲା। ଗୋଟେ ପଟେ ଆମ କାରଖାନା ପୋଡ଼ି ପାଉଁଶ ହେଇଯାଉଥିଲା, ଅନ୍ୟପଟେ ସାନ ବାବୁ ଅଦ୍ଭୁତ ବ୍ୟବହାର କରୁଥିଲେ। ମୁଁ ସେସବୁ କିଛି ସମ୍ଭାଳି ଫୋନ କରିପାରିଲିନି ମା। ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ। ଆଉ କେବେ ବି ଏମିତି ହବନି।
କିନ୍ତୁ ଏତେ ଜୋରରେ ନିଆଁ ଲାଗିଲା କେମିତି, କିଛି ତ କହ।
ରୁକ୍ମିଣୀ ମାଉସୀ, ପ୍ଲିଜ ଏସବୁ କଥା ଏବେ ଥାଉ। ଶ୍ୟାମା, ତାକୁ ନେଇକି ଘରକୁ ଯାଅ, ତାର ରେଷ୍ଟ ଦରକାର।
ଚାଲ, ତମେ ମୋ ସହିତ ଭିତରକୁ ଚାଲ, ଚାଲ।
ହଁ, ତାକୁ ନେଇଯା।
ରୁହ ରୁହ ମଝିଆ ଭାଇ, ମାଉସୀଙ୍କୁ ସତ କଥାଟା କହ।
ନିଖିଲ, ଏବେ ଥାଉ ନା।
ତୁ କହିବୁନି ନା?
ମତେ ହିଁ କହିବାକୁ ହବ। ରୁକ୍ମିଣୀ ମାଉସୀ, ରୁକ୍ମିଣୀ ମାଉସୀ, ତମେ ପଚାରୁଥିଲ ନା ନିଆଁ କେମିତି ଲାଗିଲା, କାହା ପାଇଁ ଲାଗିଲା?
ସାନ ବାବୁ,
ହଁ
ମୁଁ କହୁଛି ନିଆଁ କେମିତି ଲାଗିଲା।
ନିଖିଲ,
ନିଆଁ ମୋ ପାଇଁ ଲାଗିଲା, ନିଖିଲ ଚୌଧୁରୀ ପାଇଁ ନିଆଁ ଲାଗିଛି। ମୁଁ ହାରିଗଲି ମା, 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 I am a loser ମା।
ନା
ମୁଁ ନା ଶତ୍ରୁମାନଙ୍କୁ ଚିହ୍ନିବାକୁ ଯାଇ ଚିହ୍ନି ପାରିଲିନି, ଆଉ ଶତ୍ରୁମାନେ ଆମକୁ ରାସ୍ତାକୁ ନେଇ ଆସିଲେ, ରାସ୍ତାକୁ ନେଇ ଆସିଲେ ମା, ଆମ ପୁରା ପରିବାରକୁ। ଏବେ କଣ ହବ ମା? ଆମକୁ ସତରେ ରାସ୍ତାରେ ବସିବାକୁ ହବ।
ନିଖିଲ, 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 ଚୁପ୍ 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 ଚୁପ୍।
ମୁଁ କଣ କରିବି? ମୁଁ କିଛି ବୁଝିପାରୁନି, ମୁଁ କଣ କରିବି?
କଣ କହୁଛୁ ତୁ? ହଁ, ନିଖିଲ ଚୌଧୁରୀ ପାଇଁ କାହାର କେବେ ବି କ୍ଷତି ହେଇଛି? କେବେ ବି ହେଇଛି? ନିଖିଲ ଚୌଧୁରୀ ହାରି ଯାଇପାରେ ନା। ନିଖିଲ, ନିଖିଲ ମୋର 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 ସାହସୀ ପୁଅ, ମୋର ବୁଦ୍ଧିମାନ ପୁଅ ନିଖିଲ ଚୌଧୁରୀ। ନା ନା ନିଖିଲ, ଭୁଲ କହୁଛୁ, ଏସବୁ କଣ କହୁଛୁ? ତୋ ମୁଣ୍ଡରେ କଷ୍ଟ ହଉଛି ନା, ସେଥିପାଇଁ ଏସବୁ କହୁଛୁ ତ? ନା, କିଛି ହେଇନି, କୌଣସି ଶତ୍ରୁ ତୋର ରହିପାରିବେନି, ତୁ ସମସ୍ତଙ୍କୁ ହରେଇ ଦବୁ। ଏଇ ତ ନିଖିଲ, ନିଖିଲ, ମୋ ନିଖିଲ କୋଉଠି? ମୋ ନିଖିଲ କୋଉଠି? ଇଏ କିଏ? ମୁଁ ଚିହ୍ନି ପାରୁନି ମଣିଷଟାକୁ। ନିଖିଲ, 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 ଏମିତି ହ ନା।
ନିଖିଲ ଚୌଧୁରୀ ଏଥର ହାରି ଯାଇଛି ମା, ହାରି ଯାଇଛି ନିଖିଲ ଚୌଧୁରୀ।
କିଏ ମାରିଛି ତୋ ମୁଣ୍ଡରେ? ହଁ, କିଏ? କିଏ ସେ ଶତ୍ରୁ? କିଏ ମାରିଛି? ହଁ, କହ ନିଖିଲ, କହ କିଏ ମାରିଛି, କହ ମତେ କହ।
ମା, ସେ ଲୋକଟା କିଏ ଥିଲା ସେ କଥା ସାନ ବାବୁ ଭଲ କରି ମନେ ବି ପକେଇ ପାରୁନାହାନ୍ତି।
ମା, ତାକୁ ଏବେ ଟିକେ ଶୋଇବାକୁ ଦିଅ। ସେ ଶୋଉ, କାଲି ସକାଳେ ଉଠିଲେ ସବୁ ମନେ ପଡ଼ିଯିବ।
ହଁ ମଝିଆ ଭାଇ, ଠିକ କହିଛୁ ମଝିଆ ଭାଇ, ଶୋଇବାକୁ ହବ। ଶ୍ୟାମା, ଶ୍ୟାମା, ଶୋଇବା ଚାଲ। ଶ୍ୟାମା, ଚାଲ ଚାଲ, ଏବେ ନା ଟିକେ ଶୋଇପଡ଼ିବା ଉଚିତ। ଏମିତିରେ ବି ତ ଫ୍ୟାକ୍ଟ୍ରି ତ ପୋଡ଼ି ଯାଇଛି, ସବୁ ପାଉଁଶ ହେଇଯାଇଛି, ଘର ବି ବନ୍ଧା ପଡ଼ିଛି। କିଛି ଦିନ ପରେ ତ ଏ ଘର ବି ଛାଡ଼ିଦେବାକୁ ପଡ଼ିବ। ସମସ୍ତେ ଟିକେ ରେଷ୍ଟ ନେଇଯାଅ। ହଁ, ମୁଁ ବି ଟିକେ ରେଷ୍ଟ ନିଏ। ଶ୍ୟାମା ଚାଲ, ଶ୍ୟାମା ଚାଲ, ଶ୍ୟାମା ଚାଲ, ଚାଲ ଶ୍ୟାମା।
ସାନ ବାବୁ, ସାନ ବାବୁ, ମୋ କଥା ଶୁଣ।
ହଁ
ଏଇ ଘର ଭିତରୁ କେହି ବାହାର କରିପାରିବେନି ଆମକୁ। ମୁଁ କଥା ଦଉଛି, ମୁଁ ତମକୁ କଥା ଦଉଛି ଯେ ଏଇ ଘରୁ ଆମେ କୁଆଡ଼େ ଯିବାନି। ତମେ ବୁଝିପାରୁଛ ମୋ କଥା? ହଁ, ତମେ ଶୁଣିପାରୁଛ? କୁହ, କୁହ, ତମେ ଶୁଣିପାରୁଛ? ମୁଁ କହୁଛି ଏ ଘରୁ ଆମକୁ କେହି ବାହାର କରିପାରିବେନି, କେହି ନୁହେଁ। ତମେ ବୁଝିପାରୁଛ ମୋ କଥାଟା?
ନିଖିଲ, ନିଖିଲ, ପ୍ଲିଜ, ତୁ ଏମିତି ଅସ୍ଥିର ହଅନା। ଏଇଟା ଗୋଟେ ଆକ୍ସିଡେଣ୍ଟ, ନିଆଁ ତ ଲାଗିଛି, ଆମେ ଇନ୍ସୁରାନ୍ସ ପାଇଯିବା, କ୍ଷତିପୂରଣ ସବୁ ପାଇଯିବା। ଏମିତି ବ୍ୟସ୍ତ ହଅନା ଭାଇ, ପ୍ଲିଜ।
ଇଏ କ'ଣ, ନିଖିଲ ଏପର୍ଯ୍ୟନ୍ତ ଠିଆ ହେଇଛି କାହିଁକି? ତା ମୁଣ୍ଡରେ ଆଘାତ ଲାଗିଛି, ତାକୁ ଘରକୁ ନେଇଯା, ରେଷ୍ଟ ଦରକାର।
ଆଦି, ଚୁପ୍ କର ତ, ପିଲାଟା ମୋର ସକାଳ ପହରୁ କିଛି ଖାଇନି। ଶ୍ୟାମା, ତୁ ତାକୁ ଟିକେ ଖୁଆଇ ଦେ।
ହଁ ମା, ମତେ ନା ବହୁତ ଭୋକ ଲାଗୁଛି, ସକାଳୁଠୁ ମୁଁ କିଛି ବି ଖାଇନି। ବଡ଼ ଭାଉଜ, ମାଛ ମାଂସ କ'ଣ ଅଛି ଟିକେ କୁହ ନା, ମତେ ବହୁତ ଭୋକ ଲାଗୁଛି। ମତେ ବହୁତ ଭୋକ ଲାଗିଲାଣି, ମୁଁ ଯାଏ ଖାଇଦିଏ।
ମା, ମୁଁ ସାନ ବାବୁଙ୍କୁ ନେଇ ଭିତରକୁ ଯାଉଛି, ଦରକାର ପଡ଼ିଲେ କିଛି ଖୁଆଇଦେବି।
ନିଖିଲ,
ସାନ ବାବୁ,
ନିଖିଲ,
ନିଖିଲ,
ସାନ ବାବୁ, କଣ କରୁଛ କଣ ତମେ?
ହଁ
ସେ ଏମିତି କାହିଁକି ହଉଛି?
ମା, ତମେ ଟିକେ କଥା ଶୁଣ, ମୋ କଥା ଶୁଣ।
ହଁ, ସେ ଏମିତି ହଉଛି କାହିଁକି?
ତମକୁ ଗୋଟେ କଥା କହିନି ମୁଁ।
ହଁ, କଣ?
ଡାକ୍ତର ବାବୁ କହିଲେ ଯେ ମୁଣ୍ଡରେ ଯୋଉ ଆଘାତ ଲାଗିଛି ସେଥିପାଇଁ ନିଖିଲ ଟିକେ ଆବନର୍ମାଲ ବିହେଭ କରୁଛି।
ହଁ,
ତାକୁ ସାଇକେଟ୍ରିଷ୍ଟ ଦେଖେଇବାକୁ କହିଛନ୍ତି।
ଚୁପ୍ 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 କର, ଚୁପ୍ କର। କଣ ସବୁ କହିଯାଉଛୁ? ସେ ପରା ତୋ ସାନ ଭାଇ, କଣ କହୁଛୁ ତୁ ତା ବିଷୟରେ? ତା ମୁଣ୍ଡରେ ଟିକେ ମାଡ଼ ହେଇଯାଇଛି ବୋଲି ତୁ ତା ବିଷୟରେ ଚୁପ୍ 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 କର। ହଇଓ, ତମେ କୁହ ନା, ତମେ କୁହ ନା କଣ ହେଇଛି ମୋ ପୁଅର? ଏମାନେ ମତେ କେହି କହିପାରୁନାହାନ୍ତି। ତମେ କୁହ ନା ନିଖିଲର କଣ ହେଇଛି? ଆହୁରି ବଡ କିଛି ହେଇଛି ନା? କାହିଁକି ଚୁପ୍ ହେଇଅଛ? କୁହ ନା ନିଖିଲ କଣ ହେଇଛି? ନିଖିଲ ଏମିତି କାହିଁକି ହଉଛି? କୁହ ନା କଣ ହେଇଛି ତାର? ବହୁତ ବହୁତ ବଡ କିଛି।
ମା, ପ୍ଲିଜ ବାବାଙ୍କୁ ପ୍ରେସର ଦିଅ ନା। କିଛି ଦିନ ଆଗରୁ ହାର୍ଟ ଆଟାକ୍ ହେଇଥିଲା, ଆଉ ନୂଆ କରି କିଛି ଚାପ ଦିଅ ନା ପ୍ଲିଜ।
ହଁ, ପ୍ରେସର ଦବାଟା ଉଚିତ ହବନି। ଏତେ ବଡ଼ ଆଘାତ ପାଇଛନ୍ତି, ଉପରେ ଘରର ଚିନ୍ତା। ଆସ ବଡ଼ ବାପା, ଏଇଠି ଟିକେ ବସ, ବସ। ବଡ଼ ବାପାଙ୍କୁ କେହି କିଛି ପଚାରନି, ବସ।
ଆଦି, ଏ ଘରଟାକୁ ମୁଁ ବହୁତ ଯତ୍ନରେ ସଜେଇଥିଲି ରେ। ଏଇଟା ମୋର ସ୍ୱପ୍ନର ଘର। ଏ ଘରୁ ଚାଲିଯିବାକୁ ଭାବିବା ବେଳକୁ ମୋ ଛାତି ଫାଟି ଯାଉଛି ରେ। ୟାକୁ ମୁଁ ଜମା ସହ୍ୟ କରିପାରିବିନି। ମୋ ଦେହରେ ମନରେ ଆଉ ଏତେ ଶକ୍ତି ନାହିଁ ରେ ଆଦି।
ନା ବାବା, ତମକୁ କିଛି ସହ୍ୟ କରିବାକୁ ପଡ଼ିବନି। ଆମେ ସମସ୍ତେ ଅଛୁ ତମ ସହିତ। ଆମେ ସମସ୍ତେ ମିଶି ଏକା ସାଙ୍ଗରେ ଲଢ଼ିବୁ। ଏ ଘର ଆମଠୁ କେହି ବି ଛଡ଼େଇ ନେଇପାରିବନି ବାବା। ଆମର ତ ଇନ୍ସୁରାନ୍ସ ବି ଅଛି ନା ନାହିଁ? ଆମକୁ ଏ ଘରୁ କେହି ବି ବାହାର କରିପାରିବନି। ଆମେ ଏଇ ଘରେ ରହିବା। ଆମେ ସମସ୍ତେ ତମ ସାଙ୍ଗରେ ଅଛୁ। ତମେ ଚିନ୍ତା କରନି ବାବା।
ହଁ, ଅଶୋକ ଠିକ୍ କହିଛି। ଇନ୍ସୁରାନ୍ସ ତ ଅଛି। ମୁଁ ଅଲରେଡି ଡିଷ୍ଟ୍ରିବ୍ୟୁଟର ଆଉ ବିଜନେସ୍ ପାର୍ଟନରଙ୍କ ସହିତ କଥା ହେଇଛି। ସେମାନେ ସିମ୍ପାଥାଇଜ୍ କରିଛନ୍ତି। ସେମାନେ ବୁଝିପାରିଛନ୍ତି ଯେ ଏଇଟା ଗୋଟେ ଆକ୍ସିଡେଣ୍ଟ। ସେମାନେ ଆମକୁ ସମୟ ଦେଇଛନ୍ତି, ତା ଭିତରେ ଆମକୁ ଉଠି ଠିଆ ହେବାକୁ ପଡ଼ିବ। ମୋର ଆଉ ଗୋଟେ କଥା କହିବାର ଅଛି। ଏଇ ପୁରା ଘଟଣାଟା ଘଟିଛି କେବଳ ନିଖିଲ ପାଇଁ। ଭବିଷ୍ୟତରେ ଯେମିତି ସେ ଏଇଟା ମୁଣ୍ଡରେ ରଖେ।
ଅରୁଣ, କଣ ତୁ କଣ? ନିଖିଲ ପରା ତୋ ସାନ ଭାଇ। ଆଜି ଏଭଳି ଗୋଟେ ଦିନଟାରେ ତୁ ସବୁ ଯାକ ଦୋଷ ସାନ ଭାଇଟା ଉପରେ ଲଦି ଦଉଛୁ। ଛି ଅରୁଣ, ଛି ଛି ଛି।
ଅନ୍ଧାର, ଏ ଅନ୍ଧାର ଭିତରକୁ ମୁଁ ଯିବିନି।
ନା, ମୁଁ ଅଛି ତ, ମୁଁ ଅଛି ତ।
ମତେ ବହୁତ ଡର ଲାଗୁଛି। ମୁଁ ଯିବିନି, ଯିବିନି ଶ୍ୟାମା, ଯିବିନି।
ସାନ ବାବୁ, ସାନ ବାବୁ, ସାନ ବାବୁ।
ମୁଁ ଏ ଅନ୍ଧାରକୁ ଯିବିନି, ମତେ ବହୁତ ଡର ଲାଗୁଛି। ପ୍ଲିଜ ପ୍ଲିଜ, ମତେ ଯିବାକୁ କୁହନି, ମତେ ବହୁତ ଡର ଲାଗୁଛି।
ଆଚ୍ଛା, ମୁଁ ଏବେ ଲାଇଟ୍ ଜଳେଇ ଦଉଛି, ତମେ ଶାନ୍ତ ହୁଅ। ମୁଁ ଏବେ ଲାଇଟ୍ ଜଳେଇ ଦଉଛି।
ନାଇଁ, ମୁଁ ଯିବିନି। Please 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 please.
ଏଇ ଦେଖ, ଦେଖ, ଆଖି ଖୋଲ, ଆଖି ଖୋଲ, ଦେଖ ଲାଇଟ୍ ଜଳୁଛି। ଆଉ କିଛି ଭୟ ନାହିଁ, ଆଉ କିଛି ଭୟ ନାହିଁ। ସାନ ବାବୁ, ତମେ କାହିଁକି ଏମିତି ହଉଛ? ଏଇ ଦେଖ, ମୁଁ ଅଛି ତମ ପାଖରେ।
ଲାଇଟ୍ ଆସିଯାଇଛି, ଲାଇଟ୍ ଆସିଯାଇଛି। ଆଉ ପୁଣି ଲିଭିଯିବନି ନା? ଲାଇଟ୍ ଜଳିବ ତ?
ନା, ଆଲୁଅ ଜଳିବ ଆଉ ଲିଭିବନି। ତମେ କାହିଁକି ଏତେ ଭୟ କରୁଛ? ମୁଁ ତ ଅଛି ତମ ପାଖରେ। ଚାଲ, ଚାଲ, ଭିତରକୁ ଚାଲ।
ଆଲୁଅ ଜଳେଇ ରଖିବ, ଆଉ ଜମା ଲିଭେଇବନି।
ହଁ, ଆଲୁଅ ଜଳେଇ ରଖିବି, ଚାଲ।
ଶ୍ୟାମା, ଆଉ ଅନ୍ଧାର ହବନି ତ? ମୋର ଅନ୍ଧାର ହେଲେ ନା ମତେ ବହୁତ ଡର ଲାଗୁଛି, ନିଶ୍ୱାସ ବନ୍ଦ ହେଇଯାଉଛି।
ନା, ଆଉ ଅନ୍ଧାର ହବନି, ଶୁଣ। ଆଚ୍ଛା, ଠିକ ଅଛି, ଆଉ ଅନ୍ଧାର ହବନି।
ଆଲୁଅ ଜଳେଇ ରଖିବ, ବନ୍ଦ କରିବନି ହେଲା?
ତମେ ଏଇଠି ବସିଲ, ବସ। ହଁ, ସବୁ ଲାଇଟ୍ ଜଳା ହେଇ ରହିବ।
ଆଲୁଅ ଜଳେଇ ରଖିବ ହେଲା, ବନ୍ଦ କରିବନି।
ତମେ ଏଇଠି ଚୁପ୍ ହେଇ ବସିଲ। ତମେ କାହିଁକି ଏମିତି ହଉଛ କହିଲ? ଏଇଟା ତ ସାମୟିକ। ସେ କଣ କି ତମେ ବହୁତ ସମୟ ଅନ୍ଧାରରେ ଥିଲ ତ, ତେଣୁ ତମକୁ ଏମିତି ଲାଗୁଛି ଯେ ଛୋଟବେଳର ସ୍ମୃତି ଫେରି ଆସିଛି। କିଛି ହେଇନି, କିଛି ନାହିଁ।
ନା ନା, ମୁଁ ଜାଣିନି ଶ୍ୟାମା, ପ୍ଲିଜ। ଏ ଘରେ ଯେମିତି ଅନ୍ଧାର ନୁହେଁ ଶ୍ୟାମା। ସାରା ସାରା ରାତି ଲାଇଟ୍ ଜଳିବ ତ?
ଆଉ ଅନ୍ଧାର ହବନି। ହଁ, ରାତି ସାରା ଲାଇଟ୍ ଜଳିବ, ରାତି ସାରା ଜଳିବ।
ଆଚ୍ଛା, କେହି ଜାଣି ଶୁଣି ଲାଇଟ୍ ବନ୍ଦ କରିଦେବନି ତ? ବନ୍ଦ କରିଦେବନି? କୁହ କୁହ କୁହ, ବନ୍ଦ କର।
ସାନ ବାବୁ, କେହି ଇଚ୍ଛା କରି ଲାଇଟ୍ ଲିଭେଇବେନି।
ତମେ କୁଆଡ଼େ ଯିବନି, ତମେ ମତେ ଛାଡ଼ି କୁଆଡ଼େ ଯିବନି।
ତମେ ଆଚ୍ଛା,
ତମେ ମୋ ସହ ରହିବ, ମତେ ଛାଡ଼ି କୁଆଡ଼େ ଯିବନି ଶ୍ୟାମା, ମତେ ଛାଡ଼ି କୁଆଡ଼େ ଯିବନି। ଏ ଘର ଅନ୍ଧାର କରିବନି।
କେହି ଲାଇଟ୍ ଲିଭେଇବେନି, କେହି ନୁହଁ। ଆଉ ମୁଁ ତ ଅଛି ତମ ପାଖରେ, ସବୁ ସମୟରେ ତମ ପାଖରେ ଅଛି ମୁଁ। ତମ ଜୀବନର ସବୁ ଅନ୍ଧାରକୁ ମୁଁ ଦୂର କରିଦେବି। ଆଚ୍ଛା ଦେଖି, ଶୁଣ, ମୋ ଆଡ଼କୁ ଚାହଁ। ମତେ ଗୋଟେ କଥା କୁହ ତ, ତମର କଣ କାହା ଉପରେ ସନ୍ଦେହ ହଉଛି? କୁହ ନା ମତେ। ମତେ ତ ଅନ୍ତତଃ ଅନ୍ଧାର ଭିତରେ ରଖନି। କୁହ ନା, ସତରେ କଣ କାହା ଉପରେ ସନ୍ଦେହ ହଉଛି ତମର? କଣ ହେଲା? ତମେ ତ ତ ସବୁ କିଛି ଜାଣିପାରିଥିଲ ସେଇଆ ନା? ଆଉ ସେଇଥିପାଇଁ ତ ତମର ଅଫିସ ଯିବା ବେଳେ ଟେନସନ ହଉଥିଲା। ତମେ ତ ମତେ କହିଥିଲ, କୁହ। ହଁ, ତମେ କାହିଁକି ଆଦିତ୍ୟ ଭାଇଙ୍କ ଅଫିସକୁ ନେଇକି ଗଲନି? ହଁ, କାହିଁକି କୁହ? ଆଉ ତମ ଫୋନକୁ ବାରମ୍ବାର କରି କାହାର ଫୋନ ଆସୁଥିଲା? କଣ ହେଲା ମତେ କୁହ। ତମେ ମତେ କହିବନି? ମତେ କୁହ, କୁହ ନା ସାନ ବାବୁ, କଣ ହେଲା କୁହ, କୁହ ନା। ତମ ମନରେ କଣ ଚାଲିଥିଲା କୁହ, କଣ ହେଲା ମତେ? ସାନ ବାବୁ, କଣ ହେଲା ସାନ ବାବୁ?
ନିଦ ଲାଗୁଛି ମତେ, ମୁଣ୍ଡରେ କ'ଣ ଗୋଟେ ହଉଛି। ଆଉ
ସାନ ବାବୁ, ଆଚ୍ଛା ଆଚ୍ଛା, ଠିକ ଅଛି, ଆଉ କଥା କହିବା ଦରକାର ନାହିଁ, ଏବେ ତମେ ଶୋଇପଡ଼। କିନ୍ତୁ କାଲି ସକାଳେ କିନ୍ତୁ ତମେ ମତେ ସବୁ ଖୋଲିକି କହିବ। ହଁ, କହିବ ତ? କୁହ ନା, କହିବ ତ? ଦେଖି ଆସ୍ତେ।
ନିଦ ଲାଗୁଛି,
ହଁ, ନିଦ ଲାଗୁଛି, ଚୁପ୍ ହେଇ ଶୋଇପଡ଼, ଆସ୍ତେ।
ନିଦ ଲାଗୁଛି ମତେ।
ଯୋଉ ଲୋକମାନେ ଏତେ ବଡ଼ ଗୋଟେ ଘଟଣା ଘଟେଇଲେ ତାଙ୍କୁ ମୁଁ ଖୋଜି ବାହାର କରିବି କେମିତି? ଆଉ ଯୋଉ ଲୋକଟା ସାନବାବୁଙ୍କୁ ମାରି ଅଟକେଇ ରଖିଥିଲା ସେ ପୁଣି କିଏ ଥିଲା? ସାନବାବୁ ଯଦି ଏବେ ମତେ କିଛି ନ କୁହନ୍ତି ମୁଁ ତ କିଛି ବି ଆଦି ଅନ୍ତ ପାଇବିନି। ମୁଁ କଣ କରିବି ଏବେ, ମୁଁ କିଛି ବୁଝିପାରୁନି, କିଛି ବି ନାହିଁ। ଠାକୁରେ, ଏବେ ତମେ ହିଁ ମୋର ଏକମାତ୍ର ଭରସା। ଠାକୁରେ, ମତେ ତମେ ବାଟ ଦେଖାଅ, ବାଟ ଦେଖାଅ କୃଷ୍ଣ ମତେ।
ବଡ଼ ଭାଇ, ଏବେ ଅନ୍ତତଃ ଆମକୁ ଇନ୍ସୁରାନ୍ସ କଥାଟା ଭୁଲିଯିବା ଉଚିତ। କାଲି ଯେତେବେଳେ ସେମାନେ ଜାଣିପାରିବେ ଏଇଟା ଆକ୍ସିଡେଣ୍ଟ ନୁହଁ, ସାବୋଟେଜ୍ କରାଯାଇଛି, ତାପରେ ନିଖିଲକୁ ମାରି ଗୋଟେ ରୁମ୍ ଭିତରେ ବନ୍ଦ କରାଯାଇଥିଲା, ପୋଲିସ ଇନଭେଷ୍ଟିଗେସନ କରୁଛି, ସେତେବେଳେ କ'ଣ ହବ? ସେମାନେ ଆମକୁ ଟଙ୍କା ଦେବେନି। ବୁଝିବାକୁ ଚେଷ୍ଟା କର। ତେଣୁ ମୁଁ ସମସ୍ତଙ୍କୁ କହୁଛି, ଆମକୁ ଏବେ ସବୁକିଛି ଜିରୋରୁ ଆରମ୍ଭ କରିବାକୁ ହବ।
କୋଉଠୁ ଆରମ୍ଭ କରିବା ତାହେଲେ ଆମେ? ଆରେ ସବୁ ତ ପୋଡ଼ି ଯାଇଛି, ସବୁ ତ ନଷ୍ଟ ହେଇଯାଇଛି, ତାହେଲେ ଆମେ କୋଉଠୁ ଆରମ୍ଭ କରିବା କିଛି ବି ବୁଝିପାରୁନି ମୁଁ।
ଫ୍ୟାକ୍ଟ୍ରି ଜମିଟା ଏବେ ବି ଅଛି। ଦରକାର ହେଲେ ସେ ଜମିକୁ ବନ୍ଧା ରଖି ଆମକୁ ଟଙ୍କା ଯୋଗାଡ଼ କରିବାକୁ ହବ। କଞ୍ଚା ମାଲ ଉଠେଇ ମସଲା ରେଡି କରି ଆମକୁ ବଜାରରେ ଛାଡ଼ିବାକୁ ହବ। କିଛି ମାସ ସମୟ ନେଇ ଆମକୁ ସବୁ ମାଲ ଡେଲିଭରି କରିବାକୁ ହବ। ଏବେ ଏଇ ଫ୍ୟାକ୍ଟ୍ରି ଜମି ହିଁ ଆମ ପାଖରେ ଏକମାତ୍ର ପୁଞ୍ଜି।
ନା ନା ଆଦି, ଫ୍ୟାକ୍ଟ୍ରି ଜମି ବନ୍ଧା ପକେଇଦେଲେ ଆମ ହାତରେ ଆଉ କିଛି ରହିବନି। ଆଉ ସେଇ ଜମି ଯଦି ଆମେ ରିକଭରି କରି ନପାରିବା, ଆଉ ଏମିତିରେ ବି ଏବେ ଯାହା ସିଚୁଏସନ୍, ଆମ ପକ୍ଷରେ ଉଠି ଠିଆ ହେବାଟା ବହୁତ କଷ୍ଟ। ନା ଆଦି, ଅଲ୍ଟରନେଟିଭ କିଛି ଭାବିବାକୁ ହବ। ଫ୍ୟାକ୍ଟ୍ରି ଜମି ବନ୍ଧା ପକେଇ ହବନି ଆଦି।
ତାହେଲେ ଉପାୟଟା କ'ଣ? ଆମେ ଏବେ କ'ଣ କରିବା?
ଆମେ ଆମର ଶତ୍ରୁକୁ ଖୋଜି ବାହାର କରିବା ମଝିଆ ଭାଇ। ଆଉ ଏଇଟା ହିଁ ହବ ଆମର ପ୍ରଥମ କାମ। ମଝିଆ ଭାଇ, ଯୋଉ ଲୋକଟା ସାନବାବୁଙ୍କୁ ମାରି ଅଟକେଇ ରଖିଥିଲା, ଆମକୁ ତା ପରିଚୟଟା ଆଗ ଖୋଜି ବାହାର କରିବାକୁ ହବ। ହଁ ହଁ ବଡ଼ ଭାଇ। ଆଚ୍ଛା ବଡ଼ ଭାଇ, ଆପଣ ତ ଅଫିସରେ ବହୁତ ଜଣଙ୍କୁ ଏକଥା ପଚାରିଥିଲେ, ସେଠୁ କ'ଣ କିଛି ଜାଣିପାରିଲେ ଆପଣ?
ନା ଶ୍ୟାମା, ଖାଲି ଏତିକି ଜାଣିଲି ଯେ ଆମର ଏଇ ନୂଆ ପ୍ରୋଜେକ୍ଟ ପାଇଁ ଯୋଉ ଲୋକମାନଙ୍କୁ ରିକ୍ରୁଟ୍ କରାଯାଇଥିଲା ତାଙ୍କ ଭିତରୁ କେହି ଜଣେ ନିଶ୍ଚୟ ରହିଛି। ଆଦି ବେଟର କହିପାରିବ।
ହଁ, 10 ଜଣ ନୂଆ ଲୋକ ଥିଲେ, କିନ୍ତୁ ଯେତେବେଳେ ନିଆଁ ଲାଗିଥିଲା ସେତେବେଳେ ସେଠି 9 ଜଣ ଲୋକ ପ୍ରେଜେଣ୍ଟ ଥିଲେ, ଜଣେ ଲୋକ ନଥିଲା। ମତେ ଲାଗୁଛି ସିଏ ସେଇ ଲୋକଟା। ମୁଁ ଗୋଟେ କାମ କରିବି, କାଲି ସକାଳେ ଅଫିସକୁ ଯାଇ ସେ ଲୋକଟାର ଫଟୋ ଆଣି ମୁଁ ନିଖିଲକୁ ଦେଖେଇବି। ଏମିତିରେ ତ କାଲି ସକାଳେ ପୋଲିସ ଆସିବ, ତା ଆଗରୁ ଆମକୁ ନିଶ୍ଚୟ କିଛି କରିବାକୁ ପଡ଼ିବ।
କାନ୍ଦନ୍ତୁନି ବଡ଼ ଭାଇ। ଏଇ ମୁହୂର୍ତ୍ତରେ ଆମେ ଯଦି ଦୁର୍ବଳ ହେଇପଡ଼ିବା, ତାହେଲେ ତ ଆମ ଶତ୍ରୁମାନେ ଜିତିଯିବେ। ଆମେ ନିଶ୍ଚୟ ଉଠି ଠିଆ ହବା। ଆମକୁ ଉଠି ଠିଆ ହବାକୁ ପଡ଼ିବ ବଡ଼ ଭାଇ। ଆଉ ଆମ ଫ୍ୟାକ୍ଟ୍ରିର ଜମିକୁ ଆମେ ବନ୍ଧା ପକେଇବାନି ବଡ଼ ଭାଇ। ଆମକୁ ଅନ୍ୟ କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ। ହଁ, ଅନ୍ୟ କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ ଆମକୁ।
ଆଉ କ'ଣ କରିବା ଶ୍ୟାମା, କୁହ? ଫ୍ୟାକ୍ଟ୍ରି ଜମିଟା ବନ୍ଧା ପକାଇବା ଛଡ଼ା ଆମ ପାଖରେ କିଛି ଉପାୟ ବି ନାହିଁ। ଆମକୁ କଞ୍ଚାମାଲ ଉଠେଇବାକୁ ପଡ଼ିବ, ସେଥିରେ ମସଲା ତିଆରି କରିବାକୁ ପଡ଼ିବ, ଲେବର ପେମେଣ୍ଟ ବି ହେବ। ବହୁତ ଟଙ୍କାର କଥା। ଏତେ ଟଙ୍କା ଆମ ପାଖରେ ନାହିଁ, ଆମ ହାତରେ ନାହିଁ। ତମେ ବୁଝିବାକୁ ଚେଷ୍ଟା କର।
ଆଦିତ୍ୟ ଭାଇ, ମୁଁ ସବୁ ବୁଝିପାରୁଛି। ମତେ 2ଟା ଦିନ ସମୟ ଦିଅନ୍ତୁ। ମୁଁ ଜାଣିଛି ମୋ କୃଷ୍ଣ କିଛି ନା କିଛି ଗୋଟେ ଉପାୟ ବାହାର କରିବେ ମାନେ କରିବେ। ଆଦିତ୍ୟ ଭାଇ, ଏଇ ମୁହୂର୍ତ୍ତରେ ଆମର ଯାହା ଅବସ୍ଥା, ସେଥିରେ କେବଳ ମାତ୍ର ଏଇ ଫ୍ୟାକ୍ଟ୍ରିର ଜମିଟା ହିଁ ଆମର ସମ୍ବଳ। ସେଇଟା ବି ଯଦି ଆମେ ବନ୍ଧା ପକେଇଦେବା, ତାହେଲେ ଆଉ ଆମ ପାଖରେ କିଛି ବି ରହିବନି। ଆମେ ନିଃସ୍ୱ ହେଇଯିବା। ଆଉ ଆମେ ସେଇ ଜମିଟାକୁ ହାତଛଡ଼ା କରିପାରିବାନି। ଟଙ୍କା ମୁଁ ଯୋଗାଡ଼ କରିବି। ଗୀତ ଗାଇ ଟଙ୍କା ମୁଁ ଯୋଗାଡ଼ କରିବି। ଦରକାର ପଡ଼ିଲେ ମୁଁ ସବୁଦିନ ଶୋ କରିବି, ସବୁଦିନ କରିବି। ଆଉ ସେଇ ଟଙ୍କାରେ ଆମ କମ୍ପାନୀ ଧୀରେ ଧୀରେ ଚାଲିବ।
ଶ୍ୟାମା, ପ୍ଲିଜ, ତମେ ବୋକାଙ୍କ ଭଳି କଥା କୁହନି। ଗୀତର ଶୋ କରି ତମେ କେତେ ଟଙ୍କା ପାଇବ? 2 ଲକ୍ଷ, 5 ଲକ୍ଷ? ଆମର କୋଟି କୋଟି ଟଙ୍କା ଦରକାର, କୋଟି କୋଟି ଟଙ୍କା। ତମେ ବୁଝିପାରୁଛ? ଏତେ ଗୁଡ଼େ ଟଙ୍କା ଆମେ କୋଉଠୁ ଆଣିବୁ? ବଡ଼ ବାପା, ବଡ଼ ବାପା, ଆମ ପାଖରେ କୌଣସି ଉପାୟ ନାହିଁ। ତମେ ଜମିଟା ବନ୍ଧା ପକାଇବାର ପରମିଶନ ଦିଅ। ଏବେ ସେଇଟା ହିଁ ଏକମାତ୍ର ରାସ୍ତା ଆମ ପାଖରେ।